ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ହାପି ରଜ। ସୋ ରଜରେ ବହୁତ ଭଲରେ, ବହୁତ ଧୁମଧାମରେ ଆପଣମାନେ ରଜ ସେଲିବ୍ରେଟ୍ କରୁଥିବେ। ଜୟଶ୍ରୀ ଆଜି ମୋ ଘରକୁ ଆସିଛନ୍ତି ବହୁତ ଦିନ ପରେ, because ଯେହେତୁ ମୋତେ କୋଭିଡ଼ ହେଇଥିଲା, ସେ ମୋ ଘରକୁ ଆସିପାରୁନଥିଲେ। କାହିଁକି ନା ମୁଁ ନିଜେ ସମସ୍ତଙ୍କୁ ଟିକେ ରେଷ୍ଟ୍ରିକ୍ଟ କରିଥିଲି, because ମୁଁ ଚାହୁଁନଥିଲି କାହାକୁ ମୋ ପାଇଁ କିଛି କୋଭିଡ଼ ସ୍ପ୍ରେଡ୍ ହଉ କିମ୍ବା କିଛି ବି ପ୍ରୋବ୍ଲେମ୍ କିଏ ମୋ ପାଇଁ ଫେସ୍ କରୁ। ସେଥିପାଇଁ ମୁଁ କାହାକୁ ବି ମୋ ଘରକୁ ଡାକୁନଥିଲି ଆଣ୍ଡ ବହୁତ ଦିନ ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି, because ସେ ବି ଆସିପାରୁନଥିଲେ ମୋ ପାଖକୁ। ବଟ୍ ଫାଇନାଲି ସେ ଆଜି ଆସିଛନ୍ତି ଆଣ୍ଡ ମୋ ସହିତ ରଜ ସେଲିବ୍ରେଟ୍ କରୁଛନ୍ତି। ଆମେ ବହୁତ ଖୁସିରେ ରଜ ସେଲିବ୍ରେଟ୍ କରୁଛୁ। ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଜୟଶ୍ରୀ ହେଉଛି ସାଉଥ୍ ଇଣ୍ଡିଆନ୍, ସୋ ଓଡ଼ିଆର କିଛିଟା ଫେଷ୍ଟିଭାଲ ବିଷୟରେ ଜାଣିବାକୁ ତାର ବହୁତ ଇଣ୍ଟରେଷ୍ଟ। ସୋ ସେଥିପାଇଁ ସେ ମୋତେ ସବୁବେଳେ ପଚାରନ୍ତି କି ଏଇସବୁ ଫେଷ୍ଟିଭାଲରେ କ'ଣ କ'ଣ ସ୍ପେଶାଲିଟି ଥାଏ। ସୋ ମୁଁ ଆଜି ତାଙ୍କୁ ପୋଡ଼ ପିଠା ବନେଇକି ଖୁଆଇଛି ଆଣ୍ଡ ପୋଡ଼ ପିଠା ତାଙ୍କୁ ବହୁତ ଭଲ ଲାଗିଲା, because ତାଙ୍କୁ ବି ଆମ ଓଡ଼ିଶାର କିଛିଟା ଟିପିକାଲ ଅଥେଣ୍ଟିକ୍ ଫୁଡ଼୍ ଯେଉଁଟାକି ବହୁତ ଭଲ ଲାଗେ ଆଣ୍ଡ ସିଏ ବି ଓଡ଼ିଆର କିଛି କିଛି ଫୁଡ଼୍କୁ ବହୁତ ପସନ୍ଦ କରନ୍ତି ଆଣ୍ଡ ବେଳେବେଳେ ମୋତେ ପଚାରନ୍ତି ଏଇଟା କେମିତି ହୁଏ, ସେଇଟା କେମିତି ହୁଏ। ଆଣ୍ଡ ଆଜି ମୁଁ ତାଙ୍କୁ ଯେତେବେଳେ ପୋଡ଼ ପିଠା ଖୁଆଇଲି, ସେ ବହୁତ ଭଲ ପାଇଲେ, ବହୁତ ଭଲ ଲାଗିଲା ତାଙ୍କୁ ପୋଡ଼ ପିଠା ବି। ଆଣ୍ଡ ସେ ମୋତେ ପଚାରୁଥିଲେ ୟାର ସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ, ଆ ଦେହରେ କ'ଣ କ'ଣ ପଡ଼େ। ଆଣ୍ଡ ସମସ୍ତେ ତ ଜାଣିଛନ୍ତି ରଜର ସ୍ପେଶାଲିଟି ହେଉଛି ପୋଡ଼ ପିଠା। ଯଦି ପୋଡ଼ ପିଠା ରଜରେ ହେଉନି, ତାହେଲେ ରଜର ମାନେ ହିଁ କିଛି ନାହିଁ। ଆଉ ରଜର ସବୁଠୁ ଆଉ ଗୋଟେ ବଡ଼ ଜିନିଷ ଅଛି, ସେଇଟା ହେଉଛି ପାନ। ଯଦି ଆମେ ପାନ ଖାଉନାହାନ୍ତି ଆଉ ଓଠକୁ ନାଲି କରୁନାହାନ୍ତି, ତାହେଲେ ରଜର ମାନେ କ'ଣ? ଆଣ୍ଡ ଜୟଶ୍ରୀ ଜାଣିଥିଲେ ରଜରେ ପାନ ଖିଆଯାଏ ବୋଲି, ସୋ ମୋ ପାଇଁ ସେ ପାନ ନେଇକି ବି ଆସିଥିଲେ ଆଣ୍ଡ ମୁଁ ବି ପାନ ଖାଇଛି ଆଣ୍ଡ ବହୁତ ଏନ୍ଜୟ କରିଛୁ ଆମେ। ସୋ ଆଶା କରୁଛି ଆପଣମାନେ ବି ଆପଣଙ୍କ ରଜକୁ ଏନ୍ଜୟ କରନ୍ତୁ, କିନ୍ତୁ ସେଫଲି ଏନ୍ଜୟ କରନ୍ତୁ, ଟିକେ କିଛି ଗାଇଡ଼ଲାଇନକୁ ଫଲୋ କରିକି ଏନ୍ଜୟ କରନ୍ତୁ। ବାହାରକୁ ଯାଆନ୍ତୁନି, ଯଦି ନିହାତି ନେସେସରି ଅଛି ଯାଆନ୍ତୁ। ମୁଁ ବୁଝୁଛି ଏବେ ସିଚୁଏସନ୍ ବହୁତ ଖରାପ ଅଛି ଆଣ୍ଡ ସମସ୍ତେ ଘରେ ରହି ରହି ବହୁତ ବିରକ୍ତି ବି ଲାଗିବଣି। ମୋର ବି ସେମ୍ ସିଚୁଏସନ୍, ମୋତେ ବି ବହୁତ ବିରକ୍ତି ଲାଗୁଛି ଘରେ ରହି ରହି। ମୁଁ ଚାହୁଁଛି ଟିକେ ବାହାରକୁ କେଉଁଠି ପଳେଇବି, ଟିକେ ବୁଲିଦେବି କେଉଁ ଫ୍ରେଣ୍ଡ ସର୍କଲରେ କି କେଉଁଠି ଟିକେ ବୁଲିଦେବି କି କ'ଣ, ବଟ୍ କିଛି କୁଆଡ଼େ ଯାଇ ହେଉନି, କିଛି ବି କରି ହେଉନି। ବାସ୍ ଆଉ କିଛି ଦିନର ଅପେକ୍ଷା, ଆମେମାନେ ଆଉ ଟିକେ କଷ୍ଟ ସହିବା। ଏତେ କଷ୍ଟ ସହିଲେଣି, ଆଉ ଟିକେ ସହିଯିବା ବା ସବୁ କିଛି ଓକେ ହେଇଯିବ। ଦେନ୍ ଆମେ ପୂର୍ବ ପରି ମଧ୍ୟ ସବୁ ପର୍ବକୁ ସେଲିବ୍ରେଟ୍ କରିବା, କିନ୍ତୁ ଆଉ ଟିକେ କଷ୍ଟ ସହିଯିବା, ଟିକେ ସତର୍କତା ଅବଲମ୍ବନ କରିବା। ଆପଣମାନେ ସମସ୍ତେ ମାସ୍କ ପିନ୍ଧୁଛନ୍ତି ତ? ସୋ ବାସ୍ ଏତିକି ହିଁ କହିବି, ରଜକୁ ସେଲିବ୍ରେଟ୍ କରନ୍ତୁ, ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ, ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ପିଠା ଖାଆନ୍ତୁ ଆଣ୍ଡ ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ ସତର୍କ ରହିକି। So love you all, stay tuned with us, take care, bye.